ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ଶିଶୁ ମନ୍ଦିର ବୈଦିକ ଗଣିତ ବହିର ବିଷୟ ଯୋଗ ଓ ବିୟୋଗ। ଦେଖ, ଏଠି କ'ଣ ଦେଲା? ଏକାଧିକ ପ୍ରଣାଳୀରେ ଯୋଗ। ଏକାଧିକ ପ୍ରଣାଳୀରେ କିପରି ଯୋଗ କରିବା, ଏକାଧିକ ଚିହ୍ନର ମୂଲ୍ୟ କ'ଣ ଦେଲା? ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେଲେ ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ବୁଝିହେଲା? ଯଦି ଆମେ ଗୋଟେ ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା, ତାହେଲେ ସେ କ'ଣ କରେ? ତା ପରବର୍ତ୍ତୀ ଅଙ୍କକୁ ବୁଝାଏ। ମନେକର 4 ଉପରେ ଯଦି ଚିହ୍ନ ଦେବା, ତାହେଲେ 5କୁ ବୁଝେଇବ। ସେମିତି ଯଥା 0, 0 ହେଲେ କ'ଣ ହେବ? 1 ହେବ। ଯେହେତୁ 0ର ପରବର୍ତ୍ତୀ ସଂଖ୍ୟା 1, 1 ହେଲେ 2 ହେବ, 2 ହେଲେ 3 ହେବ, 3 ହେଲେ 4 ହେବ, 4 ହେଲେ 5 ହେବ, 5 ହେଲେ 6 ହେବ, 6 ହେଲେ 7 ହେବ, 7 ହେଲେ 8 ହେବ, 8 ହେଲେ 9 ହେବ, 9 ହେଲେ 10 ହେବ, 10 ହେଲେ 11 ହେବ। ହଁ କି ନାହିଁ? ଏମିତି ବୁଝିହେଲା? ଦେଖ, ସେ ଉଦାହରଣ ଦେଲା। କ'ଣ ଦେଲା ଦେଖ, 6 8 9 3 5 6 ଦେଇଦେଲା। ଦେଖ, ଏକାଧିକ, ଦେଖ ଏଠି ଏକାଧିକ ଚିହ୍ନ, ଦେଖ ଏଠି ଦେଇଛି ଏକାଧିକ ଚିହ୍ନ ଦେଇଛି ନା 8 ଉପରେ, ବୁଝିଲା? ତାମାନେ ଯଦି କ'ଣ ହେବ, 8ରେ ଯେଉଁ ଲେଖା ହେଇଛି ଏଇଟା 9 ହେଇଯିବ। ବୁଝ, ଆମେ କେମିତି ମିଶ୍ରଣ କରିବା? ଦେଖ, ଏକକ ସ୍ଥାନର ଅଙ୍କ ଦ୍ୱୟ, ଏକକ ସ୍ଥାନ ପ୍ରଥମେ କିଏ କିଏ ରହିଲେ? 6 ଆଉ 9 ରହିଲେ, ତ ଆମେ ମିଶେଇ ଦେଲେ 15 ହେଲା। ଯଦି 15 ହେଲା, ତାହେଲେ କ'ଣ ହେଲା? ଏଠି 1 ରହିବ ଏଇଠି, ଆଉ ଏଇଠି 5 ହେଇଗଲା। ହଁ କି ନାହିଁ? ବୁଝିହେଲା? ତାହେଲେ ଏଣୁ 9ର ବାମ ପଡ଼ୋଶୀ ଅଙ୍କ 8 ଉପରେ ଏକାଧିକ ଚିହ୍ନ ଦିଆଗଲା। ବୁଝିହେଲା? ଓହୋ, ସେ କହିଲା କି ଏଠି ଯେଉଁ ଆମର 1 ରହିଲା, ଏଠି 5 ରହିଲା, 15 ଯେହେତୁ, ତ ଏଠି 1ଟା ଆସିଲା, ସେଥିପାଇଁ ଆମେ 8 ଉପରେ ଏକାଧିକ ଚିହ୍ନ ଦେଇଦେଲେ। ଯେଉଁ 1ଟା ରଖିବା ଅପେକ୍ଷା ଏଠି ଦେଇଦେଲେ ଏକାଧିକ ଚିହ୍ନ। ତାହେଲେ କାହାକୁ ବୁଝେଇଲା ଇଏ? 9କୁ ବୁଝେଇଲା। ହଁ କି ନାହିଁ? ତ କ'ଣ ହେବ? ଯେହେତୁ ଏଇଟା କ'ଣ 9 ହେଇଗଲା, ଏକାଧିକ ଦେଲା, ତାହେଲେ ପଡ଼ୋଶୀ ଅଙ୍କ 8 ଉପରେ ଏକାଧିକ ଚିହ୍ନ ଦିଆଗଲା, ଜାଣିନେଲେ। ତାପରେ ଦେଖ, 5 ରହିଲା। ତାପରେ କ'ଣ ହେଲା? 8 ଆଉ 5 ଅଛି, ତ 8ରେ ଏକାଧିକ ଚିହ୍ନ ଦିଆଯିବ ମାନେ କେତେ? 9 ହେବ। ତାହେଲେ 9 ଆଉ 5କୁ ଏଠି ଆମେ ଯୋଗ କରିବା। ଅନ୍ତିମ ଅଙ୍କ 5 ଏକକ ସ୍ଥାନରେ ଯୋଗଫଳ ଦଶକ ସ୍ଥାନରେ ଦେଖ, 5 8 ତ ହେବନି, 5 ଯୁକ୍ତ 9 ହେବ। ତାହେଲେ କେତେ ହେଲା? 14 ହେଇଗଲା। 14 ହେଇଗଲା କି ନାହିଁ? 14 ହେଇଗଲା ପରେ ଆମେ ଦେଖ ଏଇଠି କ'ଣ କରିବା। ସେ ଦେଖ କ'ଣ କରିଛି। ଏଣୁ 8ର ବାମ ପଡ଼ୋଶୀ ଅଙ୍କ 6 ଉପରେ ଏକାଧିକ ଚିହ୍ନ ଦିଆଗଲା, ଯୋଗଫଳର ଦଶକ ଅଙ୍କ 4। ଓହୋ, ବୁଝିଲା? ସେଥିପାଇଁ ସେ କ'ଣ କଲା? ଏଠି ଯେଉଁ 14 ହେଲା, 14 ପାଇଁ ଏଠି 1ଟା କ'ଣ ହେଲା? ଏଇଠି ରହି ଏଇ ଯେଉଁ 14ଟା, ଏଇ ଯେଉଁ ଦୁଇଟାକୁ ଯୋଗ କଲେ 14, ଯେହେତୁ ଏଠି 4 ରହିଲା ଆଉ ଏଇଠି 1ର 1 ଲେଖିବା ବଦଳରେ ଆମେ ଏଠି 6 ଉପରେ ଏକାଧିକ ଚିହ୍ନ ଦେଇଦେଲେ, କାହିଁକିନା ଏଇଟା 7କୁ ବୁଝେଇବ। ବୁଝିହେଲା? ହଁ, ଏଠି 4 5 ରହିଗଲା। ତ ଶତକ ସ୍ଥାନ କେତେ ରହିଲା ଏଠି? 3 6 ନୁହେଁ ତ 7, 7 ଯୁକ୍ତ 3, ତାହେଲେ 10 ହେଇଗଲା। ତାହେଲେ ଏଠି କେତେ ହେଇଗଲା? 10 ହେଇଗଲା। ଏଣୁ 6ର ବାମ ପଡ଼ୋଶୀ ଅଙ୍କ 0 ଉପରେ ଏକାଧିକ ଚିହ୍ନ ଦିଆଗଲା। ତାପରେ ସେ କହିଲା ବାମ ପଡ଼ୋଶୀ ଅଙ୍କ କାହା ଉପରେ? 0 ଉପରେ ଏକାଧିକ ଚିହ୍ନ ରହିଗଲା। କେତେ ହେଇଥିଲା କି? 10 ହେଇଥିଲା। ଯେହେତୁ ଏଠି ଥିଲା 6 8 9, ତାହେଲେ 0ର ବଦଳା, ତାହେଲେ 0ର ଏକାଧିକ ଚିହ୍ନ କେତେ ହେବ? 1। ତାପରେ ଦେଖ, ଏଠି କରିଦେଲା କି ଦେଖ, ଏ ଦେଲା ହେଇଗଲା 1045 ହେଇଗଲା, କାହିଁକିନା 0ର ଏକାଧିକ ଚିହ୍ନଟା କେତେ? 1। ତାହେଲେ ହେଲା ପୁରା ପରବର୍ତ୍ତୀ ସଂଖ୍ୟା। ବୁଝିଗଲା? ଦେଖ କ'ଣ କହିଲା, 0 ଇକ୍ୱାଲ୍ ଟୁ 1, ଏହାକୁ ଯୋଗ କରି ହଜାର ସ୍ଥାନରେ ଲେଖାଗଲା। ଯୋଗ କରି କେଉଁଠି ଲେଖାଗଲା? ହଜାର ସ୍ଥାନରେ। ସେମିତି ଉଦାହରଣ 2 ଦେଲା, ଯୋଗ କରିଦେଇଛି। ସେମିତି ଆମେ କରିବା। ଦେଖ, ଏଠି ଦେଇଦେଲା। ପ୍ରଥମେ ଦେଲା, ଆମେ ଏଇ ଯେଉଁ ମିଶିଦେବା, 5 3 କେତେ? 8, 8 6 କେତେ? 16। ତାପରେ ଦେଖ, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ ଦେଖିବା। ଉଦାହରଣ ଦେଇଦେଲା, ବିୟୋଗ କେମିତି କରିବା? ଦେଖ, 42ରୁ 49 ବିୟୋଗ କରିବା ଏକାଧିକ ଚିହ୍ନ ଦ୍ୱାରା। ଦେଖ, 82ରୁ 49, ଏଥିରେ କିଛି ନିୟମ ଅଛି। ବୁଝିହେଲା? ଦେଖ, ଆମେ ଦେଖ ଏଇ ଏକକ ସ୍ଥାନ ଦେଖିବା, 2 9 ଅଛି, ତ ବଡ଼ ସଂଖ୍ୟା ଏଠି କିଏ? 9। କିନ୍ତୁ ଏଠି ସାନ ସଂଖ୍ୟାରୁ ତ ବଡ଼ ସଂଖ୍ୟା ବିୟୋଗ କରିହେବ। ଯଦି ଦେଇଥିବ ଉପରେ ଧର ସାନ ସଂଖ୍ୟା ଅଛି, ତାହେଲେ ଆମେ ଏଠି କ'ଣ କରିବା ନା ତଳୁ ଫେଡ଼ାଣ କରିବା। ବୁଝିଲା? ତଳୁ ବିୟୋଗ କରିବା। କ'ଣ ପାଇଁ ନା ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ, ମାନେ 9ରୁ 2 ବିୟୋଗ କରିବା, କେତେ ହେବ? 9ରୁ 2 ଗଲେ 6 ହେଇଯିବ ନା କି? 6 ହେଇଗଲା। ତ ତାପରେ ସରି, ଭୁଲ ହେଇଗଲା। 9ରୁ 2 ଗଲେ ଆମର କେତେ? 7। ତ ଆମେ ଜାଣିଲେ 7। ତ ଆମେ କ'ଣ କରିବା? 7ର ପରମିତ୍ର କିଏ? 3। ତ 3କୁ ଏଠି ଆମେ ଲେଖିବା। ବୁଝିହେଲା? ଆମେ ଯେତେବେଳେ ଯଦି ସାନ ସଂଖ୍ୟା ଥାଏ, ତାହେଲେ ଆମେ ତଳୁ ଉପରକୁ ବିୟୋଗ କରିବା, ତାପରେ ଯେତିକି ବିୟୋଗ ଫଳ ହେଲା ତାର ପରମିତ୍ରଟାକୁ ହିଁ ଉତ୍ତର ଜାଗାରେ ଲେଖିବା। ବୁଝିହେଲା? ଏଇଟା ମନେ ରଖ। ଦେଖ, ଏଇଠି ସେଇଆ ଦେଇଛି, 9ରୁ 2 ବିୟୋଗ କରି ତାର ପରମିତ୍ର 3, ପରମିତ୍ର 3 ଲେଖାଗଲା। ତାପରେ ଦେଖ, ଅର୍ଥାତ୍ କ'ଣ ହେଲା? ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଥିବାରୁ 9ର ବାମ ପଡ଼ୋଶୀ ଅଙ୍କ କେ? 9 ଉପରେ, ସେଥିପାଇଁ ଅର୍ଥାତ୍ ଏକାଧିକ ଚିହ୍ନ ଦିଆଗଲା। ବୁଝିଲେ? ସେଥିପାଇଁ କ'ଣ କଲା? ବାମ ପଡ଼ୋଶୀ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ଦେଲେ, ମାନେ ଏଠି କିଏ ହେବ? 4 ଉପରେ ଦେଇଦେଲେ, ଏକାଧିକ ଚିହ୍ନଟା ଦେଇଦେଲେ, ତାହେଲେ 4ର ଏକାଧିକ ସମାନ କେତେ? 5। ତାପରେ କ'ଣ କରିବା? 8ରୁ 5କୁ ପୁଣି ବିୟୋଗ କରି ଲେଖାଗଲା 3। ବୁଝିହେଲା?
ତ ଏଠି ଆମେ ପୁଣି କ'ଣ କରିଦେଲେ ନା ଏଇଠି ତ ଏକାଧିକ ଚିହ୍ନ ରହିଲା, ତାହେଲେ 8ରୁ 5 ବିୟୋଗ ହେଲା, ତାହେଲେ କେତେ ହେଇଗଲା? 3 ହେଇଗଲା। ତାହେଲେ ଉତ୍ତର ପାଇଗଲେ କେତେ? 33। ଦେଖ, ତାହେଲେ ଉତ୍ତର ସେ କରିଦେଇଛି, 82ରୁ 49 ଗଲେ କେତେ? 33 ହେଇଗଲା କି ନାହିଁ? 33 ହେଇଗଲା। ବର୍ତ୍ତମାନ ଦେଖିବା ଉଦାହରଣ 2 କ'ଣ ଦେଲା, ଏତିକିରୁ ଏତିକିକୁ ବିୟୋଗ କରିବା। ତାହେଲେ ଆମେ ପ୍ରଥମେ ଆରମ୍ଭ କରିବା। ବଡ଼ ସଂଖ୍ୟା ଦେଖାଯାଉଛି ଯେମିତି କଷ୍ଟ ହେବ, କିନ୍ତୁ ନାହିଁ, ଆମେ ଯଦି ତାକୁ ପ୍ରୋସେସ୍ ଆମ ପ୍ରଣାଳୀ ଅନୁସାରେ କରିବା ତାହେଲେ ଆମକୁ ବହୁତ ସହଜ ଲାଗିବ। ଚାଲ ଆମେ ଏକକ ଘରୁ ଆମେ ଦେଖିବା। ଦେଖ, 6 4 ଦେଲା, ତ 4ରୁ ତ 6 ଆମେ ବିୟୋଗ କରିପାରିବା କି ନା? ତାହେଲେ ଆମେ 6 ଦେଖିବା। 6ରୁ 4 ବିୟୋଗ କରିବା କେତେ ହେବ? 2, ହଁ କି ନାହିଁ? ତ ତଳୁ ଉପରକୁ କଲେ, ଯଦି ତଳୁ ଉପରକୁ କଲେ 2 ହେଲା, 2ର ପରମ ମିତ୍ର କେତେ? 8। ତ ଏଠି 8 ଲେଖାଗଲା, ବୁଝିହେଲା? 8 ଲେଖାଗଲା। ତାହେଲେ ପୁଣି ଏକାଧିକ ଚିହ୍ନ ରହିବ 4 ଉପରେ। ତାପରେ ଯେତେବେଳେ ଦେଖିବା ଏଠି ବି ସେମିତି ତଳରୁ ଉପରକୁ ହେବ, ଏକାଧିକ 5 ହେଲା, 5ରୁ 2 ଗଲେ କେତେ ହେବ? 5ରୁ 2 ଗଲେ 3 ହେଲା, 3ର ପରମ ମିତ୍ର କେତେ? 7, ତ 7 ଲେଖାଗଲା। ତାପରେ ପୁଣି ଏକାଧିକ ଚିହ୍ନ କେଉଁଠି ରହିଲା ଏଠି? ଦେଖ, ପୁଣି ରହିଲା 3 ଉପରେ, 3 ଉପରେ ରହିଲା। ତ ଏଠି ପୁଣି ସେମିତି ଉପରୁ ତଳୁ ହେବ, ତ ତଳୁ ଉପରକୁ, ତ 4 ଅଛି, 4ରୁ 1 ଗଲେ କେତେ? 3, ପୁଣି 3ର ପରମ ମିତ୍ର 7 ଲେଖାଗଲା। ତାପରେ ଦେଖ ପୁଣି ଏକାଧିକ ଚିହ୍ନ ରହିଲା 8 ଉପରେ, 8 ଉପରେ ଯଦି ରହିଲା ତାହେଲେ ଏଠି ଆମେ ସେମିତି ତଳୁ ଉପରକୁ ବିୟୋଗ କରିବା, ତ ଏଠି 9 ହେଇଗଲା। ଦେଖ କ'ଣ କରିବା, 9, 9ରୁ 0 ଯିବ, 9ରୁ 0 ଗଲେ କେତେ? 9 ହେଇଗଲା। ତ 9ର ପରମ ମିତ୍ର କେତେ? 1। ତ ଏଠି ଆମର ଏଠି 1 ରହିଲା, ବୁଝିହେଲା? ତାପରେ ଦେଖିବା ପୁଣି 3ରେ ଏକାଧିକ ଚିହ୍ନ ଦେଲା, ତ 3ରେ ଏକାଧିକ ଚିହ୍ନ ଦେଲେ 4 ହେବ, ତାହେଲେ 8ରୁ 4 ଗଲେ କେତେ ହେଲା? 4 ହେଇଗଲା। ତାହେଲେ ଏଠି ସେ 4ଟାକୁ ରହିଲା। ଯେଉଁଠି ବଡ଼ ସଂଖ୍ୟାର ସାନ ସଂଖ୍ୟା ଆମେ ଫେଡ଼ି ପାରିବା ସେଠି ଆଉ ଏକାଧିକ ସରି ସେଠି ଆଉ ପରମ ମିତ୍ର ଲେଖିବାର ଆବଶ୍ୟକ ନାହିଁ। ସେଠି ଆମେ ପରମ ମିତ୍ର ଦେଖ, ଯେଉଁଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇଯାଉଛି ସେଠି ଆମେ ପରମ ମିତ୍ର ଲେଖିବାର ଆବଶ୍ୟକ ନାହିଁ। ଉତ୍ତର ପାଇଗଲେ। ଚାଲ ବର୍ତ୍ତମାନ ଦେଖିବା ପୁଣି କ'ଣ ଦେଲା, ରଣାଙ୍କ ସାହାଯ୍ୟରେ ବିୟୋଗ କରିବା, ଉଦାହରଣ 1। ପୁଣି ଏଥିରେ ଦେଖିବା ବିୟୋଗ କରିବା। ଚାଲ ଯେମିତି ଆମେ କଲେ ସେମିତି ହିଁ କରିବା। ତ ଆମେ ଦେଖିବା ଏଇ ଯେଉଁ ପ୍ରଶ୍ନଟା ତାପରେ ଦେଲା, ଦେଖିବା ଏଇଟା କରିବା। ପ୍ରଥମେ ଏକକ ସ୍ଥାନରୁ ଯିବା ଆମେ, ଦେଖିବା କ'ଣ। ଦେଖ 5 ଅଛି, ତ 5ରୁ ତ 6 ଯିବନି, 6ରୁ 5 ଗଲେ କେତେ? 6ରୁ 5 ଗଲେ 1 ହେଇଗଲା, ସମାନ 1। ତ 1 ଉପରେ ଗୋଟେ ଏକାଧିକ ଚିହ୍ନ ରହିଲା, କାହିଁକି? ଦେଖ ଏଠି ଚିହ୍ନ ରହିଗଲା। ତାପରେ ଦେଖ ପୁଣି ରହିଲା ଏଠି 4ରୁ 2 ଗଲେ 2, ତାପରେ ଏଠି କେତେ? 8 ଅଛି, 8ରୁ ତ 2 ଯିବ ଯେହେତୁ ବଡ଼ ସଂଖ୍ୟା, 8 2 ଗଲେ 6, 6 ରହିଗଲା, 6ର ଉପରେ ଚିହ୍ନ ରହିଲା। ସେମିତି 3ରୁ 1 ଗଲେ 2, ବୁଝିହେଲା? ତାପରେ ଦେଖ ଷ୍ଟେପ୍ଟା ଯେଉଁ କରିବେ ଏଇଟା ମନ ଦେଇକି ଦେଖ କ'ଣ ହେବ। 1 ଅଛି, 1ର ପରମ ମିତ୍ର କିଏ? 9, 9 ହେଲା। ତାହେଲେ 2ରୁ 1 ବିୟୋଗ ହେବ, 2ରୁ 1 ଗଲେ 1। ପୁଣି 6 ଅଛି, 6ର ପରମ ମିତ୍ର କିଏ? 4। ତାହେଲେ 2ରୁ 1 ବିୟୋଗ କରିବା, ଋଣାତ୍ମକ ଏକାଧିକ ଯେଉଁ ଋଣାଙ୍କ ସାହାଯ୍ୟରେ ମାନେ କ'ଣ 1 ଯୋଗ ହେବ ନହେଲେ ବିୟୋଗ ହେବ, 2ରୁ 1 ଗଲେ 1 ହେଇଗଲା, ବୁଝିହେଲା? ଏକକ ଘରର ତଳ ଅଙ୍କ 6ରୁ ଉପର ଅଙ୍କ 5କୁ ବିୟୋଗ କରି 1 ଲେଖାଗଲା। ତାପରେ 4ରୁ 2 ବିୟୋଗ କରି 2, ଶହ ଘରରେ ତାପରେ କ'ଣ ଲେଖାଗଲା? 8ରୁ 2 ବିୟୋଗ କରି 6 ଲେଖାଗଲା ଏବଂ ହଜାର ଘର 3ରୁ 1 ବିୟୋଗ କରି କ'ଣ ଲେଖାଗଲା? 2 ଲେଖାଗଲା। ସେ ଲେଖିଦେଲା, ଆମେ ତାପରେ ବୁଝିଗଲେ। ଦେଖିବା ଉଦାହରଣ 2। ଦେଖ ଉଦାହରଣ 2ରେ ଦେଇଦେଲା, ଦେଖ କରିବା। ଦେଖ 0ରୁ 8 ତ ଯିବନି, 8ରୁ 0 ଗଲେ କେତେ ହେବ? 8 ହେବ, ତ ହେଇଗଲା। ପୁଣି ସେମିତି 3, 0ରୁ 3 ଯିବନି, 3ରୁ 0 ଗଲେ 3 ହେଲା, 5ରୁ 0 ଗଲେ 5 ହେଲା। ସବୁ ଦେଖ ଏକାଧିକ ଚିହ୍ନ ସବୁ ଜାଗାରେ ଲାଗିଛି। 4ରୁ 0 ଗଲେ କ'ଣ ହେଲା? 4 ହେଇଗଲା। ଯେହେତୁ ଏଠି ସାନ ସଂଖ୍ୟାରୁ କରାହେଉଛି ସେଥିପାଇଁ ଏକାଧିକ ଚିହ୍ନ ଲାଗୁଛି, ହଁ କି ନାହିଁ? ଏଠି କ'ଣ ସେଠି ଲାଗୁଥିଲା ସେଇ ତା ସଂଖ୍ୟାର ପାଖ ସଂଖ୍ୟା ଉପରେ ବା ବଡ଼ ସଂଖ୍ୟା, ଏଠି କିନ୍ତୁ ସେଇ ସଂଖ୍ୟା ଉପରେ ଲାଗୁଛି। ତ 3 1 2 ହେଇଗଲା। ତାପରେ କରିବା 8ର ପରମ ମିତ୍ର କିଏ? 2। 3ର ପରମ ମିତ୍ର 3 ନୁହେଁ ରେ, ଦେଖ ଏଠି ଭୁଲ କରିଦେଲି ମୁଁ। 8ର ପରମ ମିତ୍ର 2, ତାପରେ 3 ନୁହେଁ, ଏଇଟା 4 ହେବ। 4ର ପରମ ମିତ୍ର କେତେ ହେବ? 6। ତାପରେ 6 ହେଇଗଲା ପରେ ପୁଣି କେତେ ରହିଲା? 6ର ପରମ ମିତ୍ର କେତେ? 5ରୁ 6ର ପରମ ମିତ୍ର 4, ପୁଣି 5ର ପରମ ମିତ୍ର 5 ହେଇଗଲା, ହଁ କି ନାହିଁ? ତାପରେ କେତେ ଥିଲା? 2, ତ 2ରୁ 1 ଗଲେ 1। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଇଦେଲା। ଦେଖ ପ୍ରଶ୍ନାବଳୀ 2, ଯୋଗ କର, ଏକାଧିକ ଚିହ୍ନ ସାହାଯ୍ୟରେ ପ୍ରଥମେ ଆମେ ଯୋଗ କରିବା। ଦେଇଦେଇଛି ପ୍ରଶ୍ନ, ହେଲା ଉତ୍ତର ଦେଖିବା। ଦେଖ କ'ଣ ଆଉ ପ୍ରଶ୍ନ କ'ଣ ଦେଲା, ଏଇଟା ଦେଇଦେଲା। ଦେଖ 5ରୁ ତ ଏଠି ଆମେ 8 ଯୋଗ କରିପାରିବା, ତ 8ରୁ 5କୁ ବିୟୋଗ କରିବା, ତଳୁ ଉପରକୁ ଯିବା। ତାହେଲେ 8ରୁ 5 ବିୟୋଗ କଲେ କେତେ ହେଲା? 3। ନା, 8ରୁ 5 ଗଲେ ଆମର, ସରି ପିଲାମାନେ, ମୁଁ ତୁମକୁ ଭୁଲ କହିଦେଲି, ଏଠି ଆମେ ଯୋଗ କରିବା, ହଁ କି ନାହିଁ? ତାହେଲେ 8 5 13, ତ 3 ରହିଲା ଏଠି। 1 ଜାଗାରେ କ'ଣ ଲେଖା? 4 ଉପରେ ଏକାଧିକ ଚିହ୍ନ ଲଗାଇଦେଲା, 1 ଯୋଗ ତାହେଲେ କ'ଣ ହେଇଯିବ? 7 5 12। ପୁଣି 1ଟା କେଉଁଠି ଲାଗିଲା ନା 3 ଉପରେ ଲାଗିଗଲା, ତାହେଲେ 6 3 କେତେ?
6 4 6 4 10, ତାହେଲେ ଏଠି 10ଟା ଲେଖା ହେଲା, ବୁଝିହେଲା? ଯୋଗଟା ବହୁତ ସହଜ ଅଛି ନା, ଟିକେ କଷ୍ଟ ଲାଗୁଛି ଯେଉଁ ଫେଣାଟା ତୁମକୁ ଲାଗୁଥିବ ଭାବୁଛି। ଚାଲ ଆମେ ଦେଖିବା ତାପରେ ପ୍ରଶ୍ନ ଦେଲା 8 4 ମିଶେଇଦେବା କେତେ ହେବ? 12। ତ ଏଠି 1ଟା କେଉଁଠି ରହିଲା? 3 ଉପରେ ଏକାଧିକ ଚିହ୍ନ ନାମ ରହିଲା। ତାହେଲେ 4 4 4 8 ହେଇଗଲା, ହଁ କି ନାହିଁ? ତାପରେ ପୁଣି ଦେଖ ଆଉ ତ ଏଠି କିଛି ନାହିଁ, 6 1 7 ହେଇଗଲା, 7 2 9 ହେଇଗଲା, ହଁ କି ନାହିଁ? ଉତ୍ତର ପାଇଗଲେ। ଦେଖ ଗ ନମ୍ବର ଦେଲା, ଦେଖ ଏଇଟା ଦେଖିବା, 9 1 10, 10 ଦେଲେ 14 ହେଇଗଲା। 1 ଆମେ ଲେଖିଲାନି, ସେ 8 ଉପରେ ଏକାଧିକ ଚିହ୍ନ ଦେଇଦେଲା। ପୁଣି ଏଟାକୁ ମିଶେଇବା, 8 8 3 କେତେ? 8 3 ହେଲେ 11। ପୁଣି 11ରେ 9 ମିଶେଇବା କେତେ ହେବ? 11ରେ 9 ମିଶେଇଲେ 20 ହେଇଗଲା। 20 ହେଇଗଲା, ତାହେଲେ ଶୂନ ରହିଲା। ତାହେଲେ 2, ଆମର ତ 2 ରହିଛି, ତାହେଲେ କ'ଣ କରିବା? ଆମେ 2ଟା ଏକାଧିକ ଚିହ୍ନ ଦେବା। ସେଥିପାଇଁ ଦେଖ ଗୋଟେ 4 ଉପରେ ଦେଲା, ଆଉ ଗୋଟେ 6 ଉପରେ ଦେଇଦେଲା ଏକାଧିକ ଚିହ୍ନ। ତାହେଲେ ଦେଖ କରିବା, ତାପରେ 3 ହେଲା, 3 5 କେତେ? 5 3 8, 8 7 କେତେ? 8 7 15। ତ ଏଠି ରହିଲା 5, 1, ଯେଉଁ ଏକଟା ଯେଉଁ ରହିବା କଥା ସେଇ ଏକଟା ଏଠି କେଉଁଠି ରହିଲା? ପୁଣି 4 ଉପରେ ଏକାଧିକ ଚିହ୍ନ ଆମର ରହିଲା, ବୁଝିହେଲା? ତାପରେ ସେଇଟାକୁ ଆମେ ଯୋଗ କରିବା। ପୁଣି ଦେଖ 5 2 7, 7 7 5 କେତେ? 12। ଏଠି 2 ରହିଲା, ପୁଣି ଏକାଧିକ ଚିହ୍ନଟା ଏଠି 2 ଉପରେ ରହିଗଲା। ତାପରେ ଦେଖ, ତାପରେ ଦେଖିବା 3 3 କେତେ? 6 ହେଇଗଲା ଏଠି। ତାପରେ ଲାଷ୍ଟ 9 ଥିଲା, ଏଠି 9ଟା ବୋଲି ହେଇଗଲା। ତାହେଲେ ଉତ୍ତରଟା ଏତିକି ପାଇଗଲା। ତାପରେ ଦେଖ ସଂଖ୍ୟାଟି ଦେଖିବା, 5ରେ 3 ଯୋଗ କଲେ କେତେ? 8, 8 4 12, ତାହେଲେ 2 ରହିଲା ଏଠି। ତାପରେ ଦେଖିବା ଏକାଧିକ ଚିହ୍ନ 4 ଉପରେ ଲାଗିଲା, ତାହେଲେ 0ରୁ 3 ଯୋଗ କଲେ କେତେ? 3, 3 5 କେତେ? 8 ହେଇଗଲା। ତାପରେ ଦେଖ ଏଟା ତ କିଛି ନାହିଁ, 6 2 8 ରହିଗଲା, ତାହେଲେ 7 1 ଏଠି ମଧ୍ୟ ହେଇଗଲା 8। ତାହେଲେ ପାଇଗଲେ ଉତ୍ତର। ଏବେ ଚାଲ କରିବା ବିୟୋଗ କରିବା ରଣାଙ୍କ ସାହାଯ୍ୟରେ। କାହା ସାହାଯ୍ୟରେ? ରଣାଙ୍କ ସାହାଯ୍ୟରେ କରିବା। ଦେଖ ପ୍ରଥମେ କ'ଣ ଥିଲା ଏଇଠି, ଦେଖ ଉତ୍ତର ଦେଖିବା, ଏଟା ପ୍ରଶ୍ନ ଦେଇଦେଇଛି। ଦେଖ ଏ କରିଦେଇଛି 23ରୁ 18 ବିୟୋଗ କରିବା। ପ୍ରଥମେ ଦେଖ ଏକ ସ୍ଥାନ ଦେଖିବା, ତ 3ରୁ 8 ଯିବନି, ଆମେ ଏଠି 8ରୁ 5 ବିୟୋଗ କରିଦେଲେ। ଦେଖ 3ରୁ ସେ କହିଲା, ଆମେ ଏଠି 8ରୁ 3 ବିୟୋଗ କରିଦେଲେ 5 ହେଲା, ତ 5 ଉପରେ ରଣାଙ୍କ ଚିହ୍ନ ରହିଗଲା, ବୁଝିଲା? ତାପରେ ଦେଖ 2 ଅଛି, 2ରୁ 1 ଗଲେ 1, ବୁଝିଗଲା? ତାହେଲେ ରହିଲା ଏଠି କେତେ ହେଲା? 1 5। ତ 5ର ପରମ ମିତ୍ର କିଏ? 5, 5 ରହିଗଲା। ତାହେଲେ 1ରୁ 1 ଗଲେ କେତେ? 0 ହେଇଯିବ। ତାହେଲେ 0 5 ଉତ୍ତର ପାଇଗଲେ। ଏଇଠି ଦେଖ ସେ କରିଦେଇଛି, ଏଇଟା ଟିକେ ଲକ୍ଷ୍ୟ ପକେଇବ ଏଇ ଯେଉଁ ଜିନିଷଟା ନା କି। ଦେଖ ତାପରେ ସେ କ'ଣ 2ଟା ମାତ୍ର ଦେଇଛି ହେଲା। ତାପରେ ଦେଖ ଏଠି ତ ଏକ ସ୍ଥାନ ଦେଖିବା, ତ ଏଠି 8 ତ 5 ଯିବ ନା, 5ରୁ 8 ଯିବ କି ନା? 8ରୁ 5 ବିୟୋଗ କରିବା। ଏଠି ସେ ଦେଇଦେଇଛି ନା, ଆମେ କିନ୍ତୁ 8ରୁ 5 ବିୟୋଗ କଲେ 3, ତ 3 ଉପରେ ରଣାଙ୍କ ଚିହ୍ନ ରହିଗଲା। ତାପରେ ପୁଣି ଏଠି କେତେ ହେବ? ପୁଣି 4ରୁ 3 ବିୟୋଗ କରିବା, 4ରୁ 3 ବିୟୋଗ କଲେ 1 ଉପରେ ରଣାଙ୍କ ଚିହ୍ନ ରହିଲା, 2ରୁ 1 ଗଲେ 1, ତାହେଲେ ଏତିକି ରହିଲା। ଆମେ ଯଦି ଏତିକି ରହିଲା, ତାପରେ ଆମେ ଦେଖ କ'ଣ କରିବା, ଏଇଟା ମୁଁ ହଟେଇ ଦେବୁ। ତାପରେ ଦେଖ 3 ଯେଉଁ ଅଛି, 3 ଉପରେ ରଣାଙ୍କ ଚିହ୍ନ ଦେଇଛି ଏଇଠି, 3 ଉପରେ ଯେଉଁ ଏଇଠି ଦେଖ 3 ଉପରେ ଯେଉଁ ରଣାଙ୍କ ଚିହ୍ନ ଦେଇଛି, ତା ଚିହ୍ନ 3ର ପରମ ମିତ୍ର କେତେ? 7, 7 ଲେଖିଦେଲେ। ତାପରେ ଦେଖ 1, 1ର ରଣାଙ୍କ ମାନେ କ'ଣ ହେବ ଏଠି? 1ର ରଣାଙ୍କ ମାନେ 1ରୁ ଯୋଗ କରିଦେଲେ 1, 1 1 ଯୋଗ କରିଦେଲେ 2 ହେଲା, ତାହେଲେ 2ର ପରମ ମିତ୍ର କେତେ? 8, ତାହେଲେ 8 ଲେଖିଦେଲେ, ବୁଝିହେଲା ନା? କେତେ ଲେଖିଲେ? ତାହେଲେ 1ରୁ 1 ଗଲେ 0, ତ ଏଠି ଲେଖିବା ଦରକାର ନାହିଁ। କେତେ ପାଇଲେ? 87 ପାଇଲେ। ଆମେ କେତେ ପାଇଲେ? 87, ବୁଝିହେଲା? ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଥିଲି ଲକ୍ଷ୍ୟ କରିବ। ଆମେ ଯେଉଁ ଏଇଠି ଯେଉଁ ଦେଖୁଛନ୍ତି, ଚାଲ ଆଉ ଟିକେ ଯେଉଁ ଏଇଠି 1 ଧର ଅଛି ନା, ପ୍ରଥମେ ଆମେ ତା ପରମିତ୍ର ଲେଖିବା, ତାପରେ ସଂଖ୍ୟାର ରଣାଙ୍କ ମାନେ 1 ଯୋଗ କରିବା, ତାପରେ ଯୋଗ କଲା ପରେ ତାର ପରମିତ୍ର ଲେଖିବା, ତାପରେ ତା ପାଖ ସଂଖ୍ୟାରେ ପୁଣି ଏକକୁ ବିୟୋଗ କରିବା ରଣାଙ୍କ ନା, ବୁଝିହେଲା?